ଅସରାଏ ବର୍ଷାରେ ତାଳଚେର ହାଟତୋଟା ମାର୍କେଟ ରାସ୍ତା ଜଳମଗ୍ନ। କିଛି ସମୟର ବର୍ଷା ଫଳରେ ତାଳଚେର ITI ଛକଠାରୁ ଆରମ୍ଭ କରି ହାଟତୋଟା ମାର୍କେଟର ରାସ୍ତା ଉପରେ ପାଣି ଜମିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, ତାଲା ବନ୍ଦ ଖୋଲିବା ପରେ ମାର୍କେଟର ବ୍ୟବସାୟୀମାନେ ଦୋକାନ ଖୋଲି ବ୍ୟବସାୟ ଆରମ୍ଭ କରିଥିବା ବେଳେ ପ୍ରଶାସନ ପକ୍ଷରୁ ରାସ୍ତା ଉପରକୁ ମାଡ଼ି ଯାଇଥିବା ଦୋକାନଠାରୁ ଆରମ୍ଭ କରି ହୋର୍ଡିଂ ସବୁ ହଟାଯାଇଥିବା ବେଳେ ଡ୍ରେନ୍ କାର୍ଯ୍ୟ କରାଯିବାକୁ ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା। ତେବେ ଆଜିର ବର୍ଷା ସମୟରେ ଡ୍ରେନ୍ରେ ପାଣି ନ ଯାଇ ରାସ୍ତା ଉପରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ଫଳରେ ଯାତାୟାତ କରୁଥିବା ଜନସାଧାରଣଠାରୁ ଆରମ୍ଭ କରି ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜନସାଧାରଣଠାରୁ ଆରମ୍ଭ କରି ବ୍ୟବସାୟୀମାନେ ମଧ୍ୟ ଏହାର ପ୍ରତିକାର ନିମନ୍ତେ ଦାବି କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.